ଆମର ମିନିଷ୍ଟର ଅଛନ୍ ସୌରଭ ଦାଦାକେ ଏବଂ ଇ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ଆରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ମତେ ଆଜି ନିମନ୍ତ୍ରଣ ଦେବାର ଲାଗି। ଆଜି ଆମେ ସମସ୍ତେ ଜାଣିଛୁ କାହାର ଦିନ ଏ। ଆଜି ହଉଛି ଭୋଲେ ବାବାଙ୍କର ଦିନ। ଆଜି ସେ ମହାପ୍ରଭୁଙ୍କର ଦିନ, ଯିଏ ସୃଷ୍ଟିର ସବୁଥିରୁ ମହାଦେବ ଯାହାକେ ଆମେ କହୁଛୁ, ତାଙ୍କର ଦିନ। ଆମେ କହେସୁ ନା କି ନା ଚିନ୍ତା हो ना भय हो, भोले बाबा आपकी जय हो। ତ ହେଥିଲାଗି ଆଜି ମହାପ୍ରଭୁଙ୍କ ଲାଗି ମୁଇଁ ଜୟ ଭୋଲେନାଥ କହିମି, ସମସ୍ତେ ତାଙ୍କର ସାଙ୍ଗେ ମତେ ମୋର ସାଙ୍ଗେ କହିବେ ଜୟ ଭୋଲେନାଥ।
ଜୟ।
ଆରେ ତାଙ୍କର ଆବାଜଟା ଶୁଭୁ। ଜୟ ଭୋଲେନାଥ, ଜୟ ମହାଦେବ। ଯା ହୋ, ମୋର ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା ଅଛି। ମୋର ଆଶା ଆଉ ବିଶ୍ୱାସ କି ଆଗାମୀ ଦିନରେ ଆଜି ଯେନ୍ତା 146 ଦିନ ଶୀତଳ ଷଷ୍ଠୀ ପାଳନ ହଉଛେ, ମୋର ଭଗବାନଙ୍କର ପ୍ରାର୍ଥନା ଅଛି ଆଉ ସମସ୍ତଙ୍କର ମୋର କାମନା ଅଛି କି ଆସନ୍ତା ଦିନରେ ବି ବରପାଲି ମାଟିରେ ଏନ୍ତେ ହିଁ ସମସ୍ତେ ଖୁସିରେ ଏନ୍ତେ ଉତ୍ସବକେ ଆପଣମାନେ ମନଉନ୍। ଆଉ ଆଗାମୀ ଦିନରେ ବି ମୋର ସୌଭାଗ୍ୟ ରହିବା ଯଦି ମୁଇଁ ଇନକେ ଆଉ ଥରେ ପାଦ ଦେଇକରି ଆସମି ଆପଣଙ୍କର ଲାଗି, ଆପଣଙ୍କର ହିଁ ଶୀତଳ ଷଷ୍ଠୀ କମିଟି ଲାଗି, ବରପାଲି ଲାଗି କିଛି କରିପାରମି କହିକିନା। ଯେନ୍ତା ଦାଦା କହିଲେ, ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଏବଂ ମୋର କାକା ସୁବଳ କାକା ବହୁତ ଭଲ ମିତ୍ର ଥିଲେ ଆଉ ତାଙ୍କର ଆଶୀର୍ବାଦ ଆଜି ବି ମୋର ଉପରେ ଅଛି, ଆମର ପରିବାର ଉପରେ ଅଛି, ବରପାଲି ଉପରେ ଅଛି, ଝାରସୁଗୁଡ଼ା ଉପରେ ଅଛି। ତ ଆଶା କରୁଛେ ସମସ୍ତଙ୍କର ଆଶୀର୍ବାଦରେ ଆମେ ଆଗକେ ବି ଏମିତି ସବୁବେଳେ ଖୁସିରେ, ଏମିତି ସବୁବେଳେ ହସି ଖୁସି କରି ଉତ୍ସବ ମାନେ ପାଳନ କର୍ମା। ଆଉ ଥରେ ହୃଦୟରୁ ମୋର ଆଉ ମୋର ପରିବାର ତରଫରୁ, ସମସ୍ତ ଝାରସୁଗୁଡ଼ାବାସୀଙ୍କ ତରଫରୁ ଏଇ ବରପାଲିର ମୋର ସମସ୍ତ ମା ଭଉଣୀ ମାଉସୀମାନଙ୍କୁ ଶୀତଳ ଷଷ୍ଠୀର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନମସ୍କାର।